Actor Bobby Mishra, entrepreneur Bobby Mishra, allrounder Bobby ମିଶ୍ରଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଣ୍ଡ ବର୍ତ୍ତମାନ ତାଙ୍କର ନୂଆ ନାଁ ଲର୍ଡ ବବି ହେଇଯାଇଛି। ସୋ ଆମେ ଚାହିଁବୁ ସୋ ଆମ ସ୍ପେଶାଲ ଅତିଥି ନିଶିକାନ୍ତ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି କି ସିଏ ମଧ୍ୟ ନିଶ୍ଚିତ ଭାବରେ ଟିମ୍କୁ ପ୍ରୋତ୍ସାହନ ଦେବେ।
ଧନ୍ୟବାଦ ରମେଶ।
ଟିକେ ତାଳି ହେଇଯାଉ, ଜୋରଦାର ତାଳି ଟିକେ ହେଇଯାଉ। And ଆଜିର ଆମର ସ୍ପେଶାଲ ଗେଷ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ନିଶିକାନ୍ତ ମହାପାତ୍ର, ସମାଜସେବୀ। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଆମେ ଜୋରଦାର ତାଳି ସହିତ ତାଙ୍କୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରିବା ଏବଂ ନିଶ୍ଚିତ ଭାବରେ ସୁନ୍ଦର ସିନେମା ଲଙ୍କାଗଡ଼ ତାକୁ ସେ ସମସ୍ତଙ୍କୁ ନିଶ୍ଚୟ ଉଦ୍ବୋଧନ କରିବେ। ତେଣୁକରି ଆନନ୍ଦ ସାର୍ଙ୍କ ପୂର୍ବ ସିନେମା ଅପେକ୍ଷାରେ କେ ତମନ୍ନା ସାର୍ ଖୁବ ସୁନ୍ଦର ପ୍ରଯୋଜକ ଭାବେ ସୁନ୍ଦର ସିନେମାକୁ ସେ ଆଗକୁ ବଢ଼େଇଥିଲେ। ସାର୍, ଆମେ ଅନୁରୋଧ କରିବୁ, ପ୍ଲିଜ୍, ଆମକୁ ଖୁସି ଲାଗିବ କି ଗ୍ରୁପରେ ଆପଣ ଆମ ସହିତ ସାମିଲ ହେବେ। ଟିକେ ଜୋରଦାର ତାଳି ସହିତ ଆମର ଲଙ୍କାଗଡ଼ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ର ଗୋଟେ ସୁନ୍ଦର କାହାଣୀ ଏବଂ ଆମ ଆଖପାଖରେ ଘଟୁଥିବା ଘଟଣା ଯାହାକୁ ଆମେ
ସମସ୍ତଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଳାହାଣ୍ଡିର ପିଲା, ପଶ୍ଚିମ ଓଡ଼ିଶା, ଭବାନୀପାଟଣା ମୋର ଘର। ଟିକେ ଟିକେ ଲାଙ୍ଗୁଏଜ କଳାହାଣ୍ଡି ବି ହେଇଯାଉଛି, ଟିକେ ବୁଝିପାରୁଥିବେ। ତ ବହୁତ ଭଲ ସିନେମା ଗୋଟେ ମୁଁ କରିଛି, ଯେନ୍ଟାକି ଲଙ୍କାଗଡ଼। ଆଉ ଆଜି ଯେନ୍ ଟ୍ରେଲର ରିଲିଜ କରିଛେ, ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି ଏଇ ସିନେମା ବହୁତ ସୁନ୍ଦର ଭାବରେ ଲୋକମାନେ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବ୍ୟାନର କରିକି HD ପ୍ରଡକ୍ସନରେ ଏଇ ସିନେମା ମୁଁ କରିଛି ଆଉ ନିଜେ ହିଁ ମୁଁ ନେଗେଟିଭ କ୍ୟାରେକ୍ଟରରେ ଅଛି।
ଲେଖିଛନ୍ତି ଆଶୁତୋଷ ବାରିକ ଏବଂ ଭେଟରାନ ଅଭିନେତ୍ରୀ, ଖୁବ ସୁନ୍ଦର ଭଲ ମଣିଷ କୁସୁମ ଅପାଙ୍କୁ ମୁଁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ଏବଂ ମୁଁ ଅନୁରୋଧ କରିବି ସଚିକାନ୍ତ ସାର୍ଙ୍କୁ ମଧ୍ୟ, ସେ ବି ଆମ ସହିତ ଯୋଡ଼ି ହେବେ ଷ୍ଟେଜରେ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆମେ ଲାଇଟନିଂ ଲ୍ୟାମ୍ପ ଟିକେ କରିବା ଏବଂ ଆମେ ଆଶା କରିବା କି ଜଗନ୍ନାଥ ବର୍ତ୍ତମାନ ଆମ
ଗୋଟିଏ ସୁନ୍ଦର କନସେପ୍ଟ ଯାହା ମୋ ସହିତ କିଛି ସେୟାର କରିଥିଲେ, ସୁନ୍ଦର କନସେପ୍ଟକୁ ନେଇ ଫିଲ୍ମ କରିବା। ଓଡ଼ିଶାରେ ଏବେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆଗ୍ରହ ବଢ଼ୁଛି, ଇଏ ଗୋଟେ ଶୁଭ ସଂକେତ। ଅନେକ ପିକ୍ଚର ସୁପରହିଟ୍ ହେଉଛି। ଆଉ ଯେଉଁପରି ଭାବରେ କେବଳ ମଝିରେ କିଛି ସମୟ କପି ପେଷ୍ଟର ଯୁଗ ଚାଲିଥିଲା, ମୁଁ ଭାବୁଛି ତାଠୁ ହଟିକି ଗୋଟେ ପୁରା ଓଡ଼ିଆ ମାଟିର, ଓଡ଼ିଆ ରାଜ୍ୟର କାହାଣୀ କହୁଥିବା, କଥା କହୁଥିବା ଅନେକ ସାଥୀ କଳାକାର, କନସେପ୍ଟ, ଷ୍ଟୋରିଜ ଯେଉଁ ଆଗକୁ ଆସୁଛି, ଏଇଟା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର। ଆମେ
ହଁ, ସିଓର।
नमस्कार, जय जगन्नाथ। मैं निपाशा। तो मैंने ओडिशा में पहले भी फिल्म किया, लेकिन ये मेरा पहला फिल्म जो रिलीज़ हो रहा है आज, उसका ट्रेलर एंड ऑडियो रिलीज़ है। मैं बहुत खुश हूँ। मैं आशा करूँगी कि आप सब भी हमको साथ देंगे एंड बहुत सारा आशीर्वाद देंगे मुझे कि मैं इसके बाद भी और भी फिल्म कर पाऊँ एंड बहुत अच्छे से, बहुत एनर्जी के साथ कर पाऊँ आप लोगों की प्यार के साथ। जय जगन्नाथ।
ଜୟ ଜଗନ୍ନାଥ।
ନିଭାଇବା ପାଇଁ ଚାହିଁଛି ଏବଂ ତା ପୂର୍ବରୁ ଅପେକ୍ଷା ଫିଲ୍ମ କରିଥିଲି କେ ତମନ୍ନା ସାରଙ୍କର। ସେ ବି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଇଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୋର ଏଇଟା ଘରେ ଯେତେକ ଅଛନ୍ତି ଭାଇମାନେ, ସମସ୍ତେ ମୋତେ କୋଅପରେଟ୍ କଲେ, ଏଇ ଫିଲ୍ମଟା ଭଲ ଚାଲିବ ବୋଲି ଆଶା କରୁଛି।
ଆଉ ବିଷ୍ଣୁ ଭାଇ ବହୁତ ହି ଭଲ ଗୀତ କରିଛନ୍ତି। ମୁଁ ଆଜି କହୁଛି, ମୁଁ ଯେତିକି ଫିଲ୍ମ କରିବି ବିଷ୍ଣୁ ଭାଇକି ଦେବି। Thank you so much.
Vishnu ଯଦି ନଦେବେ, କହିବେ କ୍ଲିପଟା କାଟିକି ଦେବୁ ନେକ୍ସଟ ନହେଲେ। ବଟ୍ ହଁ, ଏମିତି ହିଁ କିଛି କାମରେ ଅନେକ ସାରା କୋଲାବରେସନ ଥାଏ ଏବଂ ଆମେ ଆମ ପାଇଁ ଗର୍ବ ଆଣିଛନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ। ତ ଆମେ ଅଡ଼ିଓ ରିଲିଜ୍ ପାଇଁ ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ତ ଆପଣ ଆସିଲେ ଆମ ଅଡ଼ିଓ ରିଲିଜ୍ ହବ। ସୋ ମୁଁ ଚାହିଁବି ସୋ ମୁଁ
ନମସ୍କାର। ତୁ ଏଇଟା ପାଟିକି ଚିଲଉଛୁ କିଲୋ? ମୁଁ ସେୟା ଭାବିଲି, ଏତେ ଲୋକ ଥିଲେ, କାହାରି ପାଖରେ କିଏ ଗୋଟେ ଆସିଲା ଚାହିଁଲା ବେଳକୁ।
କିଏ ହେଲେ ଗୋଟେ ଆଇଥିବ।
ବେଗ ଗୁଡ଼ା କଣ ଖାଇବା ଆଣିଛୁ ନା? ଖାଇବା ଜିନିଷ ଆଣିଛୁ ନା?
ଖାଇବା ଜିନିଷ ଏଠି ହଉଛି, ମିଳୁଛି।
ଆଉ ତୁ ଯୋଡ଼େ ଯୋଡ଼େ କାଇଁ ବେଗ ଧରୁଛୁ? ଆଗରେ ଗୋଟେ, ପଛରେ ଗୋଟେ ଗୋଳେଇଛୁ।
ରୋଡ ପଛରେ ଗୋଟେ କାମ ଚାଲିଥିଲା।
ଆଜି ଚାକିରି କାମ ମେକଅପ୍
ଅନୁରୋଧ କରିବି ଯେ ମୋର ଏମିତି ବହୁତ ପର୍ସନାଲ ଫେଭରେଟ୍ ମଣିଷ, କିନ୍ତୁ ସେ ଯେତେବେଳେ ଗୀତ ଗାଆନ୍ତି, ତାଙ୍କ ସ୍ୱରରେ ଶବ୍ଦରେ ସମସ୍ତେ ହଜି ଯାଆନ୍ତି। ଆଣ୍ଡ ବର୍ତ୍ତମାନ ସେ ଟିକେ ଟିକେ ଷ୍ଟେପ୍ ନେଲେଣି କମ୍ପୋଜିସନ୍ ଆଡ଼େ। ଆଣ୍ଡ ରିସେଣ୍ଟ କିଛି ବର୍ଷ ହବ ବା କିଛି ସିନେମାରେ ମଧ୍ୟ ସେ ନିଜ ସୁନ୍ଦର କମ୍ପୋଜିସନ୍ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି। Very talented singer and composer, ମାନେ ଓଡ଼ିଶାର ଘରେ ଘରେ ତାଙ୍କ ନାଁ ଧରିଲେ ହିଁ ସକାଳ ଆଉ ସନ୍ଧ୍ୟା ଆରମ୍ଭ ହୁଏ। ବିଷ୍ଣୁ ମୋହନ କବିଙ୍କ କଥା ମୁଁ କହୁଛି। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଷ୍ଟେଜକୁ ଆସିବା ପାଇଁ ଅନୁରୋଧ କରିବି। ଏ ସିନେମାରେ ସେ ଖୁବ୍ ସୁନ୍ଦର ତିନୋଟି ଗୀତ ଦେଇଛନ୍ତି ଏବଂ ଆମେ ଯେହେତୁ କଲଚର କଥା କହୁଛେ, ଫୋକ୍ କଲଚର ଯଦି ଆମେ
ଟେକ୍ନିସିଆନରୁ ଆରମ୍ଭ କରିକିରି ସମସ୍ତେ ମୋତେ ଏଇ ସିନେମାରେ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରି ତ ବିଷ୍ଣୁ ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ବହୁତ ଶସ୍ତାରେ ମୋତେ ଗୀତ ଦେଇଛ। Thank you. ଆଉ ଆନନ୍ଦ ଭାଇ, ଯିଏକି ମୋର ଭାଇ, ଡିରେକ୍ଟର ଅଛନ୍ତି ସିନେମାରେ। ଆଶା କରୁଛେ ଆପଣମାନେ ବହୁତ ଭାବରେ ଏଇ ସିନେମା ଦେଖିବା ଲାଗି ଯିବେ। ଆସନ୍ତା ସେପ୍ଟେମ୍ବରରେ ଏଇ ସିନେମା ରିଲିଜ କରିବା ଲାଗି ମୁଁ ଚାହୁଁଛେ ଆଉ ଆପଣମାନେ ସମସ୍ତେ ସିନେମା ଦେଖିବା ଲାଗି ଯିବେ। ମୁଁ ତ ବେଶୀ କିଛି ନାହିଁ କହେ, ବହୁତ ଲୋକ ଅଛନ୍। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ପୋଷ୍ଟର ଅନଭେଲ୍ କରିବା ପାଇଁ ରିକ୍ୱେଷ୍ଟ କରିବି। ଆମେ ଚାହିଁବୁ କି ବିଷ୍ଣୁ ନିଶା ମ୍ୟୁଜିକ୍ ବିଷୟରେ ଆପଣ ଟୁ ଟୁ ଲାଇନ୍ସ କହିବେ ଆଣ୍ଡ ଆମ ସବୁ ସିଙ୍ଗର୍ସ ମାନେ ବି ଅଛନ୍ତି। ଯେମିତି ନିଶା ଅଛି ଦୁଇ ଧାଡ଼ି।
ହେଲା। ସୁକାନ୍ତ, ବହୁତ ବଢ଼ିଆ ହେଲା ହେଲା, ବହୁତ ବଢ଼ିଆ।
And ତାପରେ ଟ୍ରେଲର ରିଲିଜ ହବ, ତେଣୁକରି ସମସ୍ତଙ୍କୁ ଅନୁରୋଧ କି ଆପଣ ସମସ୍ତେ ରହିବା ପାଇଁ। ସୋ ଆମ ବର୍ତ୍ତମାନର ସେନ୍ସେସନ ସିଙ୍ଗର୍ସ ମାନେ ଆସି ସାରିଲେଣି। ମୁଁ ଚାହିଁବି ସ୍ୱୟଂ, ସୋହିନୀ, ବିଷ୍ଣୁ ସମସ୍ତଙ୍କୁ ଷ୍ଟେଜକୁ ଆସିବା ପାଇଁ। ତାଙ୍କ ବିନା ନା ଗୀତ କମ୍ପ୍ଲିଟ୍ ହୁଏ, ନା ମ୍ୟୁଜିକ୍ ଭିଡ଼ିଓ, ନା stage. So congratulations, my talented fellows and superstar singers ମାନେ। And Subhendu ନିଜର ନୂଆ ସିନେମା ଲଙ୍କାଗଡ଼ ନେଇ ଆସୁଛନ୍ତି ଏବଂ ପୋଷ୍ଟରରେ ଦେଖିପାରୁଥିବେ ସାଧା ସିଧା ଲାଗୁଛନ୍ତି, ଆପଣ ହଠାତ୍
ଗୋଟେ
ତକିଆଟା ଧରିକି ତୁ ଟାଣିକି କାଇଁ ନେଇଗଲୁ ତା ତକିଆଟାକୁ? ଭାଇ, ଟଣା ଟାଣି କରିକି ପଠେଇଥିଲି ସବୁ ଫଟୋ ଗୁଡ଼ା।
ମାତ୍ରାରେ ଭଲ ହେବ ବୋଲି ଆମେ ବହୁତ ବହୁତ ଆଶା ମଧ୍ୟ ନିଶ୍ଚିତ କରିବୁ। ଆଉ ବର୍ତ୍ତମାନ ଶୁଭେନ୍ଦୁ ପାଢ଼ୀକୁ ମୁଁ ଅନୁରୋଧ କରିବି ଯେ ଏଇ ପ୍ରଥମ ଅଲିଉଡ ସିନେମା, ଯଦିଓ ସେ ଭାବରେ ଶୁଣିବା, ଲଙ୍କାଗଡ଼ର ଏକ୍ସପିରିଏନ୍ସ ବି ଶୁଣିବା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଜୋରଦାର ତାଳି ଟିକେ ହେଇଯାଉ। ହଁ, ଚେଷ୍ଟା କରନ୍ତୁ। ଇଏ ସେଇ ହିରୋ ଯାହାଙ୍କର ପୋଷ୍ଟର ଲାଗିଛି। ବର୍ତ୍ତମାନ ଯିବା ଆଣ୍ଡ ହିରୋ ଥିବେ, ହିରୋଇନ ନଥିବେ ଏମିତି।
एक तो अच्छा लगा ना।
ଟିକେ ଆଗରୁ ଆଗରୁ।
ବୁଲିକି ଟିକେ ଦିଅ।
ଟିକେ ଟିକେ ଦେଖିବେ ନା, ଅନ୍ୟମାନେ ସବୁ ସାଇଡ୍ ହେଇଯାଅ। ସେପଟେ ଦେଇଦେଲେ କ'ଣ ହବ? ବାସ୍।